ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି, ଭାରତ ଆଉ ରୁଷଠୁ କିଣିବନି ତେଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତକୁ ନେଇ ଆଉ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷଠାରୁ ତେଲ କିଣିବ ନାହିଁ। ଟ୍ରମ୍ପ ଏହାକୁ ଏକ ବଡ଼ ପଦକ୍ଷେପ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହା ୟୁକ୍ରେନ ଯୁଦ୍ଧ ପାଇଁ ରୁଷକୁ ଅଲଗା କରିବା ପାଇଁ ତାଙ୍କର ପ୍ରୟାସର ଏକ ଅଂଶ। ତେବେ ଟ୍ରମ୍ପଙ୍କ ଏହି ଦାବି ପଛରେ ସତ୍ୟ କେବଳ ବୈଦେଶିକ ମନ୍ତ୍ରାଳୟର ପ୍ରତିକ୍ରିୟା ପରେ ଜଣାପଡ଼ିବ। ଏହା ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଭାରତ ବିଷୟରେ ଅନେକ ମିଥ୍ୟା ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଥିଲେ, "ହଁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ବନ୍ଧୁ। ଆମର ବହୁତ ଭଲ ସମ୍ପର୍କ ଅଛି। ମୁଁ ଭାରତ ରୁଷରୁ ତେଲ କିଣିବାକୁ ପସନ୍ଦ କରୁନଥିଲି। ତଥାପି ଆଜି ସେ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ଏହା ଏକ ବଡ଼ ପଦକ୍ଷେପ।" ଟ୍ରମ୍ପ ରୁଷରୁ ତୈଳ ଆମଦାନୀକୁ ୟୁକ୍ରେନ ଯୁଦ୍ଧ ସହିତ ଯୋଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଭାରତର ତୈଳ କ୍ରୟ ପରୋକ୍ଷ ଭାବରେ ରୁଷକୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିବାରେ ସାହାଯ୍ୟ କରିଛି। ସେ କହିଛନ୍ତି ଯେ ନିରନ୍ତର ବାଣିଜ୍ୟ ରୁଷକୁ ଏହି ହାସ୍ୟାସ୍ପଦ ଯୁଦ୍ଧ ଜାରି ରଖିବାର ସୁଯୋଗ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏପରି ଏକ ଯୁଦ୍ଧ ଯାହା କେବେ ଆରମ୍ଭ ହେବା ଉଚିତ ନୁହେଁ, କିନ୍ତୁ ଏହା ଏକ ଯୁଦ୍ଧ ଯାହାକୁ ରୁଷ ପ୍ରଥମ ସପ୍ତାହରେ ଜିତିବା ଉଚିତ ଥିଲା, କିନ୍ତୁ ସେମାନେ ଏବେ ଚତୁର୍ଥ ବର୍ଷରେ ପ୍ରବେଶ କରୁଛନ୍ତି। ମୁଁ ଏହାକୁ ବନ୍ଦ କରିବାକୁ ଚାହୁଁଛି। ଏହା ସହ ସେ ଆଉ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ମହାନ ବ୍ୟକ୍ତି। ଆମେରିକା ରାଷ୍ଟ୍ରଦୂତ ସେର୍ଗିଓ ଗୋର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ବୈଠକ ବିଷୟରେ ପଚରାଯିବାରୁ ଟ୍ରମ୍ପ କହିଛନ୍ତି ଯେ ସେର୍ଗିଓ ଗୋର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବହୁତ ଭଲ ବୈଠକ ହୋଇଥିଲା। ମୋଦି ଜଣେ ମହାନ ବ୍ୟକ୍ତି। ସେର୍ଗିଓ ମୋତେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ପସନ୍ଦ କରନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ବହୁ ବର୍ଷ ଧରି ଭାରତକୁ ଦେଖିଛନ୍ତି ଏବଂ ପ୍ରତିବର୍ଷ ନୂତନ ନେତା ଆସୁଛନ୍ତି, କିନ୍ତୁ ମୋଦି ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ହୋଇ ରହିଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଭାରତର ରୁଷରୁ ତେଲ କିଣିବ ନାହିଁ। ଏହା ସହ ଡୋନାଲ୍ଡ ଟ୍ରମ୍ପ ରୁଷକୁ ଧମକ ଦେଇଛନ୍ତି ଏବଂ କହିଛନ୍ତି, ଆମେ କେବଳ ଚାହୁଁଛୁ ଯେ ରାଷ୍ଟ୍ରପତି ପୁଟିନ ଯୁଦ୍ଧ ବନ୍ଦ କରନ୍ତୁ, ୟୁକ୍ରେନୀୟମାନଙ୍କୁ ହତ୍ୟା ବନ୍ଦ କରନ୍ତୁ ଏବଂ ରୁଷୀୟମାନଙ୍କୁ ହତ୍ୟା ବନ୍ଦ କରନ୍ତୁ, କାରଣ ସେ ବହୁ ରୁଷୀୟଙ୍କୁ ହତ୍ୟା କରୁଛନ୍ତି। ଦୁଇ ନେତା ଭ୍ଲାଦିମିର ଜେଲେନ୍ସ୍କି ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଘୃଣା ବହୁତ ପ୍ରବଳ, କିନ୍ତୁ ମୁଁ ଭାବୁଛି ଆମେ ସମାଧାନ କରିପାରିବୁ। ଯଦି ଭାରତ ତେଲ କିଣିବା ବନ୍ଦ କରେ, ତେବେ ଜିନିଷଗୁଡ଼ିକ ସହଜ ହୋଇଯିବ। ଯୁଦ୍ଧ ଶେଷ ହେବା ପରେ ଭାରତ ପୁଣି ଥରେ ରୁଷରୁ ତେଲ କିଣିପାରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦାବି ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ କ'ଣ ସବୁ ବୟାନ ଜାରି କରାଯାଉଛି। Report, News Alert 24x7।